ଆନ୍ଦୋଳନ ସଫଳ ହେବ ନାହିଁ ବୋଲି ମୁଁ କହୁନାହିଁ। ତା ନ ହୋଇଥିଲେ ଆମେ ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ଆନ୍ଦୋଳନରେ ସଫଳତା ହାସଲ କରି ଆଜି 75 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସ୍ୱାଧୀନ ରାଷ୍ଟ୍ର ଭାବରେ ଆମେ ଗର୍ବ କରୁନଥାନ୍ତେ। କିନ୍ତୁ ଆନ୍ଦୋଳନ କାହିଁକି କରାଯାଉଛି ଏବଂ କେଉଁ ଉପାୟରେ କଲେ ଏହା ସଫଳତା ହାସଲ କରିବ ଏବଂ ଅତୀତରେ ଯେଉଁ ବଡ଼ ବଡ଼ ଆନ୍ଦୋଳନ ଗୁଡ଼ିକ ସଫଳତା ହାସଲ କରିନାହିଁ ବୋଲି ଆଜି ଆମେ ଦୁଃଖ ପ୍ରକାଶ କରୁଛୁ, ସେ ଆନ୍ଦୋଳନ ଗୁଡ଼ିକ ସଫଳତା ନ ହେବାର, ସଫଳତା ନ ପାଇବାର କାରଣ କ'ଣ, ସେ ସମ୍ପର୍କରେ ଆମେ ଟିକେ ଅନୁଧ୍ୟାନ କରିବା ଦରକାର। ନିକଟ ଅତୀତରେ ବହୁ ଆନ୍ଦୋଳନ ଘଟିଛି। ବ୍ୟକ୍ତିଗତ ଭାବେ ମୁଁ ବହୁ ଆନ୍ଦୋଳନରେ ସମ୍ପୃକ୍ତ ଥିଲି। ସେ ଆନ୍ଦୋଳନ ଗୁଡ଼ିକ ଯେଉଁ ବାଟରେ ଯିବା କଥା ଯାଇପାରିନାହିଁ। ସେଥିରେ ଆମର କେଉଁଠି ଭୁଲ ରହିଲା, ସରକାରଙ୍କର କେଉଁଠି ଭୁଲ ରହିଲା ବା କୌଣସି ରଣକୌଶଳରେ କିଛି ଭୁଲ ରହିଲା, ସେ ବିଷୟରେ ଆଲୋଚନା ହେବା ଦରକାର। ଦେଖନ୍ତୁ, ଚିଟଫଣ୍ଡବାଲାଙ୍କର ଯେଉଁ ଆନ୍ଦୋଳନ ହେଇଥିଲା, ତାଠୁ ବଡ଼ ଆନ୍ଦୋଳନ ତ କିଛି ମୁଁ ଦେଖିନାହିଁ ମୋ ଜୀବଦଶାରେ। ମହାନଦୀ ବଚାଓ ଆନ୍ଦୋଳନ ହେଇଥିଲା, ସମସ୍ତେ ସର୍ବଦଳୀୟ ଆନ୍ଦୋଳନ ମଧ୍ୟ ହେଇଥିଲା। ସେ ଆନ୍ଦୋଳନ ଗତି କୁଆଡ଼େ ଆପଣମାନେ ନିଶ୍ଚୟ ଜାଣିଥିବେ। କୃଷକ ଆନ୍ଦୋଳନରେ ମୁଁ କିଛି ସମୟ ପାଇଁ ଗଭୀର ଭାବରେ ସମ୍ପୃକ୍ତ ଥିଲି। ସେ କୃଷକ ଆନ୍ଦୋଳନ ବର୍ତ୍ତମାନ କେଉଁଠି, ଚାଷୀମାନଙ୍କ ଅବସ୍ଥା କେଉଁଠି? ନିଶା ନିବାରଣ ପାଇଁ ଆନ୍ଦୋଳନ କରୁଛନ୍ତି, ମହିଳାମାନେ ବହୁ ସଂଖ୍ୟାରେ ଆସୁଛନ୍ତି, ରାସ୍ତାରୋକ କରୁଛନ୍ତି, ଦୋକାନ ବଜାର ଭାଙ୍ଗୁଛନ୍ତି, ଇଏ କରୁଛନ୍ତି, ପୁଣି ଯେଉଁ କଥାକୁ ସେଇ କଥା। ମଦର ରାଜସ୍ୱ ଆମର ବଢ଼ି ଚାଲିଛି। ମଦ ଯଦି ଅଧିକ ଲୋକ ପିଉନଥାନ୍ତେ, ରାଜସ୍ୱ ବଢ଼ନ୍ତା କିପରି? ତେଣୁ ମୋଟାମୋଟି ଭାବରେ ଯେଉଁ ଚାରି ପାଞ୍ଚଟି ଆନ୍ଦୋଳନ କଥା ମୁଁ କହିଲି, ଏ ଆନ୍ଦୋଳନ ଯେ ସଫଳ ହେଇନାହିଁ ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଆଉ ଗୋଟିଏ ଆନ୍ଦୋଳନରେ ବାହାରିବା ପୂର୍ବରୁ, ଯେମିତି ଆଜି ବନ୍ଧୁମାନେ ଗଙ୍ଗୁଆ, ଦୟା, ଚିଲିକା ପ୍ରଦୂଷିତ ହେଉଛି, ଆମର ପେଟ ପାଟଣା ଉପରେ ଚାପ ପକାଉଛି, ୟାକୁ କେମିତି କ'ଣ କରିବା ସେ ସମ୍ପର୍କରେ ଯେତେବେଳେ ବାହାରୁଛନ୍ତି, ଏଇ ବିଫଳତା ସମ୍ପର୍କରେ ଆମେ ଟିକେ ଚିନ୍ତା କରିବା ଦରକାର। ଏଇ କଥାଟି କହୁଥିଲି। ଏବଂ ପ୍ରଦୂଷିତ ହେଉଛି ଗଙ୍ଗୁଆ, ଆମେ ଭୁବନେଶ୍ୱରରେ ସମସ୍ତେ ତ ଆସାମୀ, ଆମେ ପ୍ରଦୂଷିତ କରୁଛେ। ଆଉ ଏଭଳି କ'ଣ ସହର କ'ଣ ବିଶ୍ୱରେ କେଉଁଠି ହେଉନି? ସହର ହେଲେ ପ୍ରଦୂଷଣର ସମସ୍ୟା ହେବ ଏବଂ ସେଇ ପ୍ରଦୂଷଣର ସମସ୍ୟାକୁ ଦୂର କରିବା ପାଇଁ ବୈଜ୍ଞାନିକ ଉପାୟମାନ ଅଛି। ଜଳକୁ, ନଦୀକୁ, ପ୍ରଦୂଷିତ ଜଳକୁ ପରିଷ୍କାର କରି ରଖିବା ପାଇଁ ମଧ୍ୟ ବାଟ ଅଛି। ସେ ସମ୍ପର୍କରେ ଅର୍ଥର ତ ବର୍ତ୍ତମାନ ଓଡ଼ିଶାରେ ଆମର ଅଭାବ ନାହିଁ, କିନ୍ତୁ ପାଣି କାହିଁ ପ୍ରଦୂଷିତ ହେବ, କାହିଁକି ଲୋକ ହଇଜାରେ ମରିବେ ବୋଲି କହିବାକୁ ସୁଯୋଗ ଦିଆଯିବ? ଏତିକି ମାତ୍ର କହିବା କଥା।